ପ୍ରତିଜ୍ଞା ଏଜୁକେସନକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025ର ଗଣିତ ମଡ଼େଲ ପେପର 8, ଏଥିରେ ମଧ୍ୟ ଟପ୍ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଅଛି। ଆଉ ଗଣିତରେ ଯେଉଁମାନେ ଭଲ କରିପାରିବ, 15ରୁ 15 ରଖିପାରିବ, ତାଙ୍କର ସିଲେକ୍ସନ୍ 100% ହେବ। ତେଣୁ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ ଓ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଦେଖିପାରିବ। ତ ପରୀକ୍ଷା ଆଉ କମ୍ ଦିନ ଅଛି, ଜାନୁଆରୀ 7ରେ ତୁମର ପରୀକ୍ଷା ହେବ। ତ ସେଥିପାଇଁ ଭଲ ଭାବରେ ଟିକେ ପଢ଼ାପଢ଼ି କର। ଆଜିର କାଳାଂଶକୁ ଆମେ ଆରମ୍ଭ କରିବା। ତ ଗଣିତ ସେଟ୍ 8ର ନମ୍ବର 1ରେ ଅଛି, ବୃତ୍ତର ବୃହତ୍ତମ ଜ୍ୟାକୁ କ'ଣ କହନ୍ତି? ବୃତ୍ତର ଏଟା ହେଲା କେନ୍ଦ୍ରବିନ୍ଦୁ। ବୃତ୍ତର କେନ୍ଦ୍ର ଦେଇ ଯେଉଁ ଜିଆ ଅଙ୍କନ ହୋଇଥାଏ, ସେଟା ହେଲା ବୃହତ୍ତମ ଜିଆ। ଏବଂ ବୃତ୍ତର ବୃହତ୍ତମ ଜିଆକୁ କ'ଣ କୁହାଯାଏ? ବୃତ୍ତର ବୃହତ୍ତମ ଜିଆକୁ ବ୍ୟାସ। ଅପସନ୍ ନମ୍ବର ବି ହେଲା ଏହାର ଉତ୍ତର। ତ କେନ୍ଦ୍ରବିନ୍ଦୁ କ'ଣ ଜାଣିଲେ? ତ ଏହା ହେଉଛି କେନ୍ଦ୍ରବିନ୍ଦୁ। ବ୍ୟାସାର୍ଦ୍ଧ ତାହେଲେ କ'ଣ? ବୃତ୍ତର କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ତ ଏହା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଏଟା ବୃତ୍ତର ବ୍ୟାସାର୍ଦ୍ଧ। ନମ୍ବର 2, ବର୍ଗକ୍ଷେତ୍ରର ପରିସୀମା 60 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ନମ୍ବର 2 କ'ଣ ଦେଇଛି? ବର୍ଗକ୍ଷେତ୍ରର ପରିସୀମା ଦେଇଛି ଓ କ୍ଷେତ୍ରଫଳ ମାଗିଛି। ଯଦି ପରିସୀମା ଦେଇଥିବ, ଆମେ କ୍ଷେତ୍ରଫଳ କିପରି ପାଇବା? ପ୍ରଥମେ ଆମେ ବାହୁ ବାହାର କରିଦେବା। ପରିସୀମା ଯଦି 60 ସେଣ୍ଟିମିଟର ହେଲା, ତାହେଲେ ବାହୁ କେତେ ହେଇଯିବ? 60 ହରଣ 4। 60କୁ 4 ଦ୍ୱାରା ଯଦି ଆମେ ଭାଗ କରିବା, 15 ସେଣ୍ଟିମିଟର ହେବ। ତ ବାହୁ କେତେ ହେଇଗଲା? ବାହୁ ହେଇଗଲା 15 ସେଣ୍ଟିମିଟର। ବାହୁ ଯଦି 15 ସେଣ୍ଟିମିଟର ହେଲା, କ୍ଷେତ୍ରଫଳ କିପରି ବାହାରିବ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ବାହୁ ଗୁଣନ ବାହୁ। 15 ଗୁଣନ 15। 15 ଗୁଣନ 15 ଯଦି କରିବା, ତାହେଲେ 15ର ବର୍ଗ ମଧ୍ୟ କହିପାରିବା। 15ର ବର୍ଗ କେତେ ପିଲାମାନେ? 15ର ବର୍ଗ ହେଲା 225। ତ 225 ହେଉଛି ଏହାର ଉତ୍ତର। ନମ୍ବର 2 ହେଲା 225 ବର୍ଗ ସେଣ୍ଟିମିଟର। ନମ୍ବର 3, 15ର ବୃହତ୍ତମ ଗୁଣନୀୟକ ଓ କ୍ଷୁଦ୍ରତମ ଗୁଣନୀୟକର ସମଷ୍ଟି କେତେ? 15ର ବୃହତ୍ତମ ଓ କ୍ଷୁଦ୍ରତମ, ଏଟା ତ ହେବ, ତ ହେବ ନାହିଁ। 15ର ବୃହତ୍ତମ ଗୁଣନୀୟକ ଓ କ୍ଷୁଦ୍ରତମ ଗୁଣନୀୟକର ସମଷ୍ଟି କେତେ? 15ର ବୃହତ୍ତମ ଗୁଣନୀୟକ କିଏ? ଆମେ ଜାଣିଥିବା ବୃହତ୍ତମ ଗୁଣନୀୟକ, ଯେକୌଣସି ଗୋଟେ ସଂଖ୍ୟାର ବୃହତ୍ତମ ଗୁଣନୀୟକ ହେଲା ସଂଖ୍ୟାଟି ନିଜେ। 15ର ବୃହତ୍ତମ ଗୁଣନୀୟକ 15। ଓ କ୍ଷୁଦ୍ରତମ ଗୁଣନୀୟକ କିଏ? କ୍ଷୁଦ୍ରତମ ଗୁଣନୀୟକ ହେଲା ପ୍ରତ୍ୟେକ ସଂଖ୍ୟାର 1। ତେଣୁ କ୍ଷୁଦ୍ରତମ ଗୁଣନୀୟକ ହେଇଗଲା 1। ତାର ସମଷ୍ଟି କେତେ ମାଗିଛି? ସମଷ୍ଟି କହିଲେ ଯୋଗଫଳ। 15 ଯୋଗ 1 ସମାନ 16। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। 15ର ବୃହତ୍ତମ ଗୁଣନୀୟକ ଓ କ୍ଷୁଦ୍ରତମ ଗୁଣନୀୟକର ସମଷ୍ଟି 16 ହେବ। ନମ୍ବର 4, 2.05 ଯୋଗ 1.005 ଯୋଗ 0.005 ସମାନ କେତେ? ଆମେ କିପରି ଯୋଗ କରିବା? ଆମେ ପ୍ରଥମେ ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ସଂଖ୍ୟାକୁ ଲେଖିଦେବା। ଯୋଗ କରିବା, 5 କେ 5 ହେବ, 5 ଆଉ 0 5, 5ରେ 0 5, 0କୁ 0, ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ ହେଲା 2 ଯୋଗ 1 3। ଉତ୍ତର ହେଇଯିବ 3.0555। ଅପସନ୍ ନମ୍ବର ସି ହେଉଛି ଏହାର ଉତ୍ତର। ଆମେ ପ୍ରଥମେ ସଂଖ୍ୟା ଗୁଡ଼ିକୁ ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ଲେଖିଦେବା, ତାପରେ ତାକୁ ଆମେ ଯୋଗ କରିବା। 5, ଐକିକ ଧାରାର ଗୋଟିଏ ନମ୍ବର ଅଛି। 12 ଜଣ 12 ଦିନରେ 36ଟି ମୂର୍ତ୍ତି ଗଢ଼ି ପାରନ୍ତି। 4 ଜଣ 4 ଦିନରେ କେତୋଟି ମୂର୍ତ୍ତି ଗଢ଼ିବେ? ତ ଲୋକ ସଂଖ୍ୟା ଅଛି ପିଲାମାନେ 12 ଜଣ। 12 ଜଣ 12 ଦିନରେ କେତୋଟି ମୂର୍ତ୍ତି ଗଢ଼ି ପାରୁଛନ୍ତି? 36ଟି ମୂର୍ତ୍ତି ଗଢ଼ନ୍ତି। ଏଠି 4 ଜଣ 4 ଦିନରେ କେତୋଟି ମୂର୍ତ୍ତି ଗଢ଼ିବେ? 12ରେ ଯଦି ଆମେ 3 ହରଣ କରିବା, 4 ହେବ। 12ରେ ଯଦି ଆମେ 3 ହରଣ କରିବା, 4 ହେବ। ତାହେଲେ ଟୋଟାଲ କେତେ ହରଣ କଲେ? 3 ଗୁଣନ 3 ସମାନ 9 ଗୁଣ। ଯେହେତୁ ଲୋକ ସଂଖ୍ୟା 3 ଗୁଣ କମିଗଲା, ଦିନ ସଂଖ୍ୟା 3 ଗୁଣ କମିଗଲା, ମୋଟରେ 9 ଗୁଣ କମିଗଲା। ତାହେଲେ କାର୍ଯ୍ୟ କ'ଣ ହେବ? କାର୍ଯ୍ୟ ମଧ୍ୟ 9 ଗୁଣ କମିଯିବ। 36 ହରଣ 9।
36 ହରଣ 9 ସମାନ 4। ଯଦି 12 ଜଣ 12 ଦିନରେ 36ଟି ମୂର୍ତ୍ତି ଗଢ଼ିପାରନ୍ତି, 4 ଜଣ 4 ଦିନରେ 4ଟି ମୂର୍ତ୍ତି ଗଢ଼ିପାରିବେ। ଅପସନ୍ ନମ୍ବର ଏ ହେବ ଏହାର ଉତ୍ତର। ନମ୍ବର 6, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ତ ମନେ ରଖିତ ପିଲାମାନେ, କ୍ରମିକ ସଂଖ୍ୟାର ଗସାଗୁ 1। ସବୁବେଳେ ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ ହେବ? କ୍ରମିକ ସଂଖ୍ୟାର ଗସାଗୁ 1 ହେବ। ଅପସନ୍ ନମ୍ବର ସି ହେବ ଏହାର ଉତ୍ତର। ଆଉ କ୍ରମିକ ସଂଖ୍ୟାର ଲସାଗୁ କେତେ ହେବ? କ୍ରମିକ ସଂଖ୍ୟାର ଲସାଗୁ ସଂଖ୍ୟା ଦୁଇଟିର ଗୁଣଫଳ ହେବ। ଆମକୁ 2 ଓ 3ର ଲସାଗୁ କେତେ ବୋଲି କହିଲା, ତାହେଲେ ଆମେ 2 ଗୁଣନ 3 କରିବା। କ୍ରମିକ ସଂଖ୍ୟାର ଲସାଗୁ ସଂଖ୍ୟା ଦୁଇଟିର ଗୁଣଫଳ ଆଉ କ୍ରମିକ ସଂଖ୍ୟାର ଗସାଗୁ ସବୁବେଳେ 1 ହୋଇଥାଏ। ତାହେଲେ 6 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ନମ୍ବର 7, ରାମ ନିଜ ଘରଠାରୁ ବିଦ୍ୟାଳୟକୁ ଗଲା। ସେ 600 ମିଟର ଯାଇ ଦେଖିଲା ଯେ ଅବଶିଷ୍ଟ ରାସ୍ତାର 2 ବିଭକ୍ତ 3 ଅଂଶ ମାତ୍ର ଆସିଅଛି। ଘରଠାରୁ ବିଦ୍ୟାଳୟ ଦୂରତା କେତେ? ଆମେ କିପରି ନିର୍ଣ୍ଣୟ କରିବା? ତ ପ୍ରଶ୍ନରେ ଦେଇଛି କ'ଣ? ପ୍ରଶ୍ନରେ ଦେଇଛି ଯେ ଅବଶିଷ୍ଟ ରାସ୍ତାର 2 ବିଭକ୍ତ 3 ଅଂଶ। ଅବଶିଷ୍ଟ ରାସ୍ତାର 2 ବିଭକ୍ତ 3 ଅଂଶ, 2 ବିଭକ୍ତକ 3, 2 ବିଭକ୍ତ 3 ସମାନ କେତେ? 600 ମିଟର ଗଲା ପରେ ସେ ଦେଖିଛି। ତେଣୁ ପ୍ରଶ୍ନ ଅନୁସାରେ ଆମେ ବୁଝିଯିବା 2 ବିଭକ୍ତ 3 ଅଂଶ ସମାନ 600 ମିଟର। 2 ବିଭକ୍ତ 3 ଅଂଶ ସମାନ ଯଦି 600 ମିଟର ହେଲା, ତାହେଲେ 1 ଅଂଶ ସମାନ କେତେ ହେଇଯିବ? 3 ହରଣ ହେଇଛି, ସେପଟେ ଗୁଣନ ହେବ, 600 ଗୁଣନ 3। 2 ଗୁଣନ ହେଇଛି, ସେପଟେ କ'ଣ ହେବ? ହରଣ ହେଇଯିବ। ଆମେ କାଟିବା, 2 ତିରିକୁ 6, 300 ଗୁଣନ 3 ସମାନ 900। ଅବଶିଷ୍ଟ ରାସ୍ତା କେତେ ହେଇଗଲା? ଅବଶିଷ୍ଟ ରାସ୍ତା ହେଇଗଲା 900 ମିଟର। ଅବଶିଷ୍ଟ ରାସ୍ତା ଯଦି 900 ମିଟର ହେଇଗଲା, ତାହେଲେ ମୋଟ ଦୂରତା କେତେ ହେଇଯିବ? ତ ମୋଟ ଦୂରତା ହେଇଯିବ, ଅବଶିଷ୍ଟ ରାସ୍ତା ଯଦି 900 ମିଟର ହେଲା, 600 ମିଟର ଗଲା ପରେ ଦେଖିଛି, ତେଣୁ ଯୋଗ 600, 900 ଯୋଗ 600 ସମାନ 1500 ମିଟର, ଯାହାକୁ ଆମେ 1.5 କିଲୋମିଟର ମଧ୍ୟ କହିପାରିବା। ତାହେଲେ ତାର ଘରଠାରୁ ବିଦ୍ୟାଳୟ ଦୂରତା କେତେ? 1500 ମିଟର। ଅପସନ୍ ନମ୍ବର ଏ ହେଇଯିବ ଏହାର ଉତ୍ତର। ନମ୍ବର 8, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 4, 8, 12 ଓ 24 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 1 ରହିବ? ଭାଗଶେଷ ପ୍ରତ୍ୟେକ ସ୍ଥଳରେ 1 ରହିବ। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 4, 8, 12 ଓ 24 ଦ୍ୱାରା ଭାଗ କଲେ? ଆମେ ପ୍ରଥମେ 4, 8, 12, 24ର ଲସାଗୁ ନେଇଯିବା। 4, 8, 12, 24ର ଲସାଗୁ କେତେ ହେବ? 4, 8, 12, 24ର ଲସାଗୁ ଆମେ ଜାଣିଛୁ ଯେ ଲସାଗୁ ସବୁବେଳେ ବଡ଼ ସଂଖ୍ୟା ହୁଏ ଆଉ ଗସାଗୁ ସବୁବେଳେ ଛୋଟ ସଂଖ୍ୟା ହୁଏ। 4, 8, 12, 24ରେ ବଡ଼ କିଏ? ବଡ଼ ହେଲା 24, ତେଣୁ ଲସାଗୁ 24 ହେବ। କେତେବେଳେ ଲସାଗୁ 24 ହେବ? ଅନ୍ୟ ଯେଉଁ ତିନୋଟି ସଂଖ୍ୟା ରହିଲା, ତ ସେହି ସଂଖ୍ୟା ମାନେ ଯଦି 24ର ଗୋଟେ ଗୋଟେ ଗୁଣନୀୟକ ହେଇଥିବେ ବା ସେହି ସଂଖ୍ୟାରେ ଯଦି 24 ଗୁଣିତକ ହେଇଥିବ। ତ 12 ଦୁଣେ 24, 8 ତିରି 24, 424, ତେଣୁ ଲସାଗୁ ହେଇଗଲା 24। ତ ଲସାଗୁ ପାଇସାରିଲା ପରେ ଆମେ କ'ଣ କରିବା? ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ରହିବ ବୋଲି କହିଛି, ତେଣୁ ଲସାଗୁରେ ଆମେ 1 ଯୋଗ କରିଦେବା। ଲସାଗୁ ଯୋଗ 1, 24 ଯୋଗ 1 ସମାନ 25। ତାହେଲେ ଉତ୍ତର କେତେ ହେଇଯିବ? ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, 25। ନମ୍ବର 9, 17, 15, 12, 8 ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ତ ଏଟା କମି କମି ଆସିଛି, ଆମେ ଦେଖିବା। 17ରୁ 15 କେତେ କମିଛି ପିଲାମାନେ? 17ରୁ 15 2 କମିଛି। 15ରୁ 12 କେତେ କମିଛି? 3 କମିଛି। 12ରୁ 8 କେତେ କମିଛି? 4 କମିଛି। ହେଲେ ଯେଉଁ ସଂଖ୍ୟା ଆସିବ 8 ପରେ, ସେ 5 କମିକି ଆସିବ। ତ 8ରୁ 5 ଗଲେ କେତେ? 8ରୁ 5 ଗଲେ ହେଇଯିବ 3। ତାହେଲେ ଅପସନ୍ ନମ୍ବର ସି ହେବ ଏହାର ଉତ୍ତର। ନମ୍ବର 10, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର କେତେ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତାର ଅନ୍ତର କେତେ ହେଇଯିବ? ଅନ୍ତର ହେଇଯିବ ପିଲାମାନେ 1 ହେଇଯିବ। ଅପସନ୍ ନମ୍ବର ବି ହେବ ଏହାର ଉତ୍ତର। ସବୁବେଳେ ଆମେ ଜାଣିଥିବା ଯେ ଗୋଟେ ବୃହତ୍ତମ ସଂଖ୍ୟାରୁ ତାର ପରବର୍ତ୍ତୀ କ୍ଷୁଦ୍ରତମ ସଂଖ୍ୟା 1 ଅଧିକ ବା ଗୋଟେ କ୍ଷୁଦ୍ରତମ ସଂଖ୍ୟାରୁ ତାର ପୂର୍ବବର୍ତ୍ତୀ ବୃହତ୍ତମ ସଂଖ୍ୟା 1 କମ୍। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲେ 1 ଲକ୍ଷ, 1ରେ ଆମେ 5ଟା ଶୂନ ଦେଲେ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କଲେ 9 ଅଯୁତ 9999, ଯାହାକୁ ଆମେ 5ଟା 9 କହିପାରିବା। ତାର ଅନ୍ତରଫଳ କହିଛି, ଅନ୍ତରଫଳ କହିଲେ ବିଯୋଗ କରିଦେବା।
ତ ବିଯୋଗ 0। ତାହେଲେ ଉତ୍ତର କେତେ ହେଇଗଲା? ଉତ୍ତର ହେଇଗଲା ଏ। ଆମେ ଏପରି ମଧ୍ୟ କରିପାରିବା। ଅପସନ୍ ନମ୍ବର ବି ହେବ ଏହାର ଉତ୍ତର। 11 ନମ୍ବର, 1ରୁ 15 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି କେତେ? 1ରୁ 15 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି କହିଛି, ତେଣୁ ଆମେ ନେଇପାରିବା 15 ପର୍ଯ୍ୟନ୍ତ କହିଲେ 15 ନେବା, ଗୁଣନ 15ର ପରବର୍ତ୍ତୀ ସଂଖ୍ୟା। 15ର ପରବର୍ତ୍ତୀ ସଂଖ୍ୟା ହେଲା 16। ଏବେ ଆମେ ଦୁଇଟାକୁ ଗୁଣନ କରି 2 ଦ୍ୱାରା ଭାଗ କରିବା। 15 ଗୁଣନ 16 ହରଣ 2। ଆମେ ପ୍ରଥମେ କାଟିଦେବା, 2 ଦ୍ୱାରା 16 କଟିଯିବ, 2 ଅଷ୍ଟା 16। ହେଲା 15 ଗୁଣନ 8। 15 ଗୁଣନ 8 କଲେ 8 ପଞ୍ଚା 40, 0 ହାତ ରହିଲା 4, 8 କେ 8, ହାତର 4, 8 4କୁ 12, 120। 1ରୁ 15 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ ହେଇଯିବ? 120। ଅପସନ୍ ନମ୍ବର ବି ହେବ ଏହାର ଉତ୍ତର। ଆୟତଚିତ୍ରର କେତୋଟି ପ୍ରତିସମ ଅକ୍ଷ ଅଛି? ଆୟତଚିତ୍ର ତାହେଲେ କେତୋଟି ପ୍ରତିସମ ଅକ୍ଷ ଅଛି ଆମେ ଦେଖିବା। ଆୟତଚିତ୍ର ତାହେଲେ ହେଲା ଗୋଟେ ଆୟତଚିତ୍ର। ତ ଏହି ଆୟତଚିତ୍ରରେ ପ୍ରତିସମ ଅକ୍ଷ କେତେ ହେଇଯିବ? ତ ଆୟତଚିତ୍ରରେ ପ୍ରତିସମ ଅକ୍ଷ ହେଇଯିବ, ଆମେ ଏପଟେ ଗୋଟେ ଗାର ଦେଇପାରିବା, ଏପଟେ ଗୋଟେ ଗାର ଦେଇପାରିବା। ତାହେଲେ କେତେଟା ହେଲା? ଗୋଟେ ଆୟତଚିତ୍ରର ପ୍ରତିସମ ଅକ୍ଷ ଦୁଇଟି ଥାଏ, ଅପସନ୍ ନମ୍ବର ସି। ବର୍ଗଚିତ୍ର ହେଲେ ତାର ପ୍ରତିସମ ଅକ୍ଷ ଆମେ ଏପରି ଦୁଇଟି ନେଲେ, ଏ ଆମେ କର୍ଣ୍ଣ ମଧ୍ୟ କରିପାରିବା, ତାହେଲେ ମୋଟରେ ଚାରିଟି ହେଇଯିବ। ବର୍ଗଚିତ୍ର ହେଲେ ଚାରିଟି ପ୍ରତିସମ ଅକ୍ଷ ଓ ଆୟତଚିତ୍ର ହେଲେ ଦୁଇଟି ପ୍ରତିସମ ଅକ୍ଷ ହେବ। ତ 12 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେହେତୁ ଆୟତଚିତ୍ର କହିଛି। ନମ୍ବର 13, ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ସ୍ଥୂଳକୋଣ ଥାଏ? ତ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ସ୍ଥୂଳକୋଣ ରହିବ? ତ ଏହା ହେଲା ଏକ ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ ମାତ୍ର ସ୍ଥୂଳକୋଣ ରହିବ। ତ ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ସ୍ଥୂଳକୋଣ ଥାଏ? ଏକଟି ଥାଏ। ଅପସନ୍ ନମ୍ବର ଏ ହେବ ଏହାର ଉତ୍ତର। ଆଉ ସୂକ୍ଷ୍ମକୋଣ ଯଦି ପଚାରିବ, ପ୍ରତ୍ୟେକ ତ୍ରିଭୁଜରେ ଅତି କମରେ ଦୁଇଟି ସୂକ୍ଷ୍ମକୋଣ ରହିବ। ସ୍ଥୂଳକୋଣୀ ତ୍ରିଭୁଜରେ ମଧ୍ୟ ଦୁଇଟି ସୂକ୍ଷ୍ମକୋଣ, ସମକୋଣୀ ତ୍ରିଭୁଜରେ ମଧ୍ୟ ଦୁଇଟି ସୂକ୍ଷ୍ମକୋଣ। କିନ୍ତୁ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ ମାତ୍ର ସ୍ଥୂଳକୋଣ ଆଉ ସମକୋଣୀ ତ୍ରିଭୁଜରେ ଗୋଟିଏ ମାତ୍ର ସମକୋଣ। ଯଦି ସୂକ୍ଷ୍ମକୋଣୀ ତ୍ରିଭୁଜ ହେଲା, ତିନିଟି ଯାକ ସୂକ୍ଷ୍ମକୋଣ ରହିବ। ସୂକ୍ଷ୍ମକୋଣୀ ତ୍ରିଭୁଜ ହେଲେ ତିନିଟି ଯାକ ସୂକ୍ଷ୍ମକୋଣ ରହିବ। ଆଜିର ଶେଷ ପ୍ରଶ୍ନ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଦୟାକରି ଲାଇକ୍ କରିବାକୁ ଭୁଲିବ ନାହିଁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବ ନାହିଁ। ନମ୍ବର 14, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? ତ ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ହେବ। ଯେହେତୁ ସମବାହୁ ତ୍ରିଭୁଜ କହିଲେ ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ତିନିଟା ବାହୁର ଦୈର୍ଘ୍ୟ ଯଦି ସମାନ ହେଲା ତ ପରିମାଣ ମଧ୍ୟ ସମାନ ହେବ। ଆମେ ଜାଣିଛୁ ଗୋଟିଏ ତ୍ରିଭୁଜର ତିନି କୋଣର ଡିଗ୍ରୀ ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। ତ୍ରିଭୁଜର ତିନିଟା କୋଣ ମିଶିଲେ 180 ଡିଗ୍ରୀ ହେଲା, ପ୍ରତ୍ୟେକ କୋଣର ପରିମାଣ କେତେ ହେଇଯିବ? ପ୍ରତ୍ୟେକ କୋଣର ପରିମାଣ ହେଇଯିବ 180 ହରଣ 3, ଯେହେତୁ ତିନିଟା କୋଣ ଅଛି। ଆମେ 180କୁ 3 ଦ୍ୱାରା ଭାଗ କଲେ 318, 0 କେ 0, 60 ଡିଗ୍ରୀ ହେବ। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ହେବ। ତ ଆଜି ପାଇଁ ଏତିକି ଥିଲା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି ପିଲାମାନେ, ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ସେୟାର କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଦେଖିପାରିବ। ଧନ୍ୟବାଦ।